ବିଭୂତି ବାବୁ ଯେମିତି କହୁଥିଲେ, ଟ୍ରାନ୍ସପୋର୍ଟ ଜିନିଷ କହୁଥିଲେ, ଆପଣ ଶୁଣିବେ, ଲୋକ ଏସବୁ ଜିନିଷ ନ କଲେ ତାଙ୍କୁ ତ୍ରାହି ନାହିଁ। ଆପଣ ଦେଖିବେ ପୋଲିସ ଲଗେଇକି ସବୁ ଜାଗାରେ କ'ଣ କରୁଛନ୍ତି ନା ମୁହଁରେ ପାଇପ୍ ଗେଞ୍ଜିକି କହୁଛନ୍ତି ଫୁଙ୍କ, ଫାଇନ୍ ପାଇଁ ବ୍ୟବସ୍ଥା ସବୁ ରେଡ଼ି। ଆପଣ ଦେଖିବେ ଗୋଟେ ମଦ ବିକିବେ, ସେପଟେ ମଦ ପାଇଁ ଫାଇନ୍ ଆଦାୟ କରୁଛନ୍ତି। ଏ ଦୋଗଲା ନୀତି କରୁଛନ୍ତି। କିନ୍ତୁ ଯେଉଁ ନୀତି ଆଜି ଫାଇନ୍ ପାଇଁ ସାଧାରଣ ଲୋକ ପାଇଁ ପାଇପ୍ ଗେଞ୍ଜୁଛନ୍ତି, ସେଇ ନିୟମ ଆଜ୍ଞା ଯେଉଁ ସରକାରୀ ଗାଡ଼ି ଫାଡ଼ି ଅଛି ତାପରେ ନିୟମ ନାହିଁ। ଯେଉଁ ଡ୍ରାଇଭର ଆଜି ଗାଡ଼ି ଚଳାଉଥିଲା, ଯାହା ଆମେ ଶୁଣୁଛୁ ସେ କ'ଣ ନିଶା ଖାଇଥିଲା, ମନେ ଇଚ୍ଛା ଫୋନ୍ରେ କଥା ହେଉଛନ୍ତି, ଆଉ ଯେଉଁ ସ୍ପିଡ଼ ନେଇ ଯାଉଛନ୍ତି ତାଙ୍କୁ ଆଜ୍ଞା ଚେକ୍ ଦେଇପାରୁନାହାନ୍ତି। ସେଠି କାରଣ ନାହିଁ, ଖାଲି ସାଧାରଣ ଲୋକଙ୍କ ଉପରେ ପଳେଇ ଆସୁଛନ୍ତି। କ'ଣ ଖାଲି କାଢ଼ ଦେବା ପାଇଁ ସାଧାରଣ ଲୋକ ଉପରେ ପଳେଇ ଆସୁଛନ୍ତି। ୟାକୁ ନେଇକି ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପଲ୍ୟୁସନ୍ ନାଁରେ ଯେଉଁ 35 ଲକ୍ଷ ଗାଡ଼ି ଉପରେ ଯେଉଁ ଫାଇନ୍ ପକେଇଛ, 1300 କୋଟି ଟଙ୍କା ଫାଇନ୍ ପକେଇଛ, ଆଜି ଲୋକଙ୍କୁ ଅତ୍ୟାଚାର କରୁଛ, ଲାଇନ୍ରେ ଠିଆ କରୁଛ, ଆମେ ନଭେମ୍ବର 12 ଡିମାଣ୍ଡ କରୁଛୁ। ଆମେ ତ ଜାନୁଆରୀ 15 ଡେଡ଼ଲାଇନ୍ ଦେଇଛୁ, 14 ନ କଲେ 15 ରାସ୍ତାକୁ ଓହ୍ଲେଇବୁ। କିନ୍ତୁ ବର୍ତ୍ତମାନ ବିଭୂତି ବାବୁ ଯେଉଁ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ସଚିବ ଉଷା ମ୍ୟାଡ଼ାମ୍, ଆପଣ ସମସ୍ତେ ପ୍ରସ୍ତୁତ ଥାନ୍ତୁ। ଯେଉଁ ନିୟମ ଲୋକଙ୍କ ଉପରେ କରୁଛନ୍ତି ସେଇ ନିୟମ ତୁମ ଉପରେ ଅଛି, ତୁମେ ବି ଜେଲ୍ ଯାଇ ପ୍ରସ୍ତୁତ ହେଇଯାଅ।